ଦାମଙ୍କ ଭବିଷ୍ୟବାଣୀ, ଖସିବ ବିଜେପି ବିଧାୟକ ଓ ସାଂସଦଙ୍କ ସଂଖ୍ୟା, ନବୀନଙ୍କୁ ଟକ୍କର ଦେଇପାରିବେ ନାହିଁ ବିରୋଧୀ। ଓଡିଶାରେ ନବୀନଙ୍କ ବିକଳ୍ପ କେହି ନାହାନ୍ତି। ବିରୋଧୀ ବିଜେପି ଏବଂ କଂଗ୍ରେସରେ ଏମିତି କେହି ନେତା ନାହାନ୍ତି ଯିଏ 2024 ନିର୍ବାଚନରେ ନବୀନଙ୍କୁ ଟକ୍କର ଦେବେ। ଇଟିଭି ଭାରତର ଡିଜିଟାଲ ଡାଇଲଗ କାର୍ଯ୍ୟକ୍ରମକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ଦାମ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି କୋଭିଡ ସଂକ୍ରମଣ ମୁକାବିଲା ପର୍ଯ୍ୟନ୍ତ ସବୁଥିରେ ନବୀନ ଏକ ନମ୍ବର ରହିଛନ୍ତି। ସେଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ତେଣୁ 2024 ନିର୍ବାଚନରେ ନବୀନଙ୍କ ବିକଳ୍ପ କେହି ନାହାନ୍ତି ବୋଲି ଦୃଢ଼ତାର ସହ କହିଛନ୍ତି ଦାମ।
ବିଜୁ ଜନତା ଦଳକୁ ଟକ୍କର ଦେଲା ଭଳି ସାମର୍ଥ୍ୟ ଭାରତୀୟ ଜନତା ପାର୍ଟି ଅର୍ଜନ କରିପାରିବ ନାହିଁ। ମୋର ତ ରାଜନୀତି ଆରମ୍ଭ ହେଇଥିଲା ବିଜୁ ପଟ୍ଟନାୟକଠୁ। ବର୍ତ୍ତମାନ ମୁଁ ବିଜେଡ଼ିରେ ନାହିଁ। ମୁଁ 40-45 ବର୍ଷ ରହିଲା ପରେ, 35 ବର୍ଷ ବିଧାୟକ ଏବଂ 24 ବର୍ଷ ମନ୍ତ୍ରୀ ହେଲା ପରେ ମୋର ଆଉ କ'ଣ ଅଭିଶାପ, ସେ କୁଆଡ଼କୁ ଯିବି ଢଳିବି? ମୁଁ ତ ବିଜେଡ଼ି ଛାଡ଼ି ନାହିଁ, ବିଜେଡ଼ି ମୋତେ ପରିତ୍ୟାଗ କରିଛି, ବହିଷ୍କାର କରିଛି। ଯଦି ବହିଷ୍କାର କରିଛି, ମୁଁ ତ କୋଉଦିନ କହୁନି ମୋତେ ନିଅ ବୋଲି। ମୋର ବୟସ ହେଇଗଲାଣି। ରାଜନୀତିରେ 50 ବର୍ଷର ରାଜନୀତି ମୁଁ ଓଡ଼ିଶାରେ ଦେଖୁଛି, ବର୍ତ୍ତମାନ ରାଜନୀତି ଦେଖୁଛି। ବାସ୍ତବ ସ୍ଥିତି ଯାହା ତାକୁ ଦେଖି ଆପଣ ପଚାରିଲେ ମୁଁ ଆପଣଙ୍କୁ କହୁଛି। ବିଜେଡ଼ି ଆଡ଼କୁ ଢଳିବାର ନାହିଁ। ମୋତେ କହୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପେକ୍ଷା କଂଗ୍ରେସ ଦଳ କି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ କିଏ ଆଉ ଅଧିକ ଲୋକପ୍ରିୟ ନେତା ଅଛନ୍ତି? ନବୀନ ପଟ୍ଟନାୟକର ବିକଳ୍ପ ଓଡ଼ିଶାରେ ନାହିଁ ବର୍ତ୍ତମାନ।
ସେହିପରି ଦାମ ଭବିଷ୍ୟବାଣୀ କରି କହିଛନ୍ତି, ବିଜେପିର ବିଧାୟକ ଏବଂ ସାଂସଦଙ୍କ ସଂଖ୍ୟା 2024 ନିର୍ବାଚନରେ କମ୍ ରହିବ। କେନ୍ଦ୍ର ମନ୍ତ୍ରୀମାନେ ଆସି ଓଡ଼ିଶାରେ ଘନ ଘନ ଦଳୀୟ ପ୍ରଚାର କରିବା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ। ଲୋକେ ଜାଣିଛନ୍ତି ନବୀନ ସେମାନଙ୍କ ପାଇଁ କ'ଣ କରିଛନ୍ତି। ତେଣୁ ଜୀବନବ୍ୟାପୀ ସାଧନା ପାଇଁ ଯେତେବେଳେ ପୁରସ୍କାର ପାଇ ଫେରିଲେ, ସେତେବେଳେ ଜନତା ଆକୁଣ୍ଠ ସମର୍ଥନ ଅଜାଡ଼ି ଦେଲେ ବୋଲି କହିଛନ୍ତି ଦାମ।
ବ୍ରାଣ୍ଡ ନବୀନଟା କାମ କରୁଛି ଏବଂ ନବୀନ ପଟ୍ଟନାୟକର ନେତୃତ୍ୱ, ବ୍ୟକ୍ତିତ୍ୱ ବର୍ତ୍ତମାନ ରାଜ୍ୟ ସ୍ତର ବାହାରକୁ ଯାଇ ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ବିସ୍ତାର କଲାଣି। ଏବେ ଗୋଟେ ଜାତୀୟ ଅନୁଷ୍ଠାନ ତରଫରୁ ତାଙ୍କର ଜୀବନବ୍ୟାପୀ ସାଧନା ପୁରସ୍କାର ମିଳିଲା ଏବଂ ସେ ମିଳିଲା ପରେ ଆପଣ ଦେଖିଲେ ସାରା ଓଡ଼ିଶାରେ କିଭଳି ଭାବରେ ଉଚ୍ଛ୍ୱାସ ସୃଷ୍ଟି ହେଲା। ହଜାର ହଜାର ଲୋକ, ବିଶେଷ କରି ଯୁବକ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱ ଇଚ୍ଛାରେ ଦୌଡ଼ିକି ଆସିଲେ ନବୀନ ପଟ୍ଟନାୟକକୁ ଅଭିନନ୍ଦିତ କରିବା ପାଇଁ। ଏଥିରୁ କ'ଣ ଜଣାପଡ଼ିଲା ଯେ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଲୋକଙ୍କ ଭିତରେ, ଯୁବପିଢ଼ି ଭିତରେ ଆଗ୍ରହ ବଢ଼ି ବଢ଼ି ଚାଲିଛି। ତେଣୁ ସେଇ ହେଉଛନ୍ତି ବ୍ରାଣ୍ଡ। ଏବଂ କାଲି ସକାଳେ ଯେତେବେଳେ 24 ମସିହା ନିର୍ବାଚନ ଆସିବ, ନବୀନ ପଟ୍ଟନାୟକ ନେତୃତ୍ୱକୁ ପ୍ରତିହତ କଲା ଭଳି ଓଡ଼ିଶାରେ କଂଗ୍ରେସର କେହି ନେତୃତ୍ୱ ନାହାନ୍ତି କି ଭାରତୀୟ ଜନତା ପାର୍ଟିର କେହି ନେତୃତ୍ୱ।
ସେହିଭଳି ଦାମ ସ୍ପଷ୍ଟ କରିଛନ୍ତି, 2024 ନିର୍ବାଚନରେ କୌଣସି ଭୂମିକାରେ ଅବତୀର୍ଣ୍ଣ ହେବେ ନାହିଁ, ବରଂ ପୁଅ ପାଇଁ ଅଧିକ ପ୍ରଚାର କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।